ଭାରତ ବର୍ଷର କୋଷ୍ଟିରେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ମହାଦଶା 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ସେ ପର୍ଯ୍ୟନ୍ତ ଭାରତର ସ୍ଥିତି ସାରା ବିଶ୍ୱରେ ବହୁତ ଭଲ ରହିବ। ଭାରତ ବିଶ୍ୱଗୁରୁ ହେବ, କାରଣ ଚନ୍ଦ୍ର ମହାଦଶା ଚାଲିଛି। ବୃଷଭ ଲଗ୍ନକୁ ତୃତୀୟାଧିପତି ଚନ୍ଦ୍ର, ତୃତୀୟରେ ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଶନି ନବମାଧିପତି, ଦଶମାଧିପତି ତୃତୀୟରେ ଅଛନ୍ତି, ନବମକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆମେ ବିଶ୍ୱଗୁରୁ ହେବା, ଲିଟରାଲି ଆମେ ହିଁ ଲିଡ୍ କରିବା ସାରା ବିଶ୍ୱକୁ।
ବର୍ଷ 2022 ବିଦାୟ ନେଉଛି, 2023 ସମସ୍ତଙ୍କୁ ସ୍ୱାଗତ କରି ଆଗମନ କରୁଛି। ଆଉ ମାତ୍ର ଗୋଟିଏ ଦିନ, ତାପରେ ସମସ୍ତେ ହାପି ନ୍ୟୁ ଇୟର୍ କହିବା ଆଉ ନୂଆବର୍ଷକୁ ସେଲିବ୍ରେସନ୍ କରିବା। ପ୍ରକୃତରେ ନୂଆବର୍ଷ କେମିତି କଟିବ ଆଉ କେମିତି ରହିବ ରାଜ୍ୟ ରାଜନୀତି ଆଉ ଦେଶ ରାଜନୀତି, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ ସାର୍। ଓଡ଼ିଶା ଭାସ୍କରକୁ ଆମେ ସ୍ୱାଗତ କରୁଛି ସାର୍। ଆଉ ମାତ୍ର ଗୋଟିଏ ଦିନ, 2023କୁ ଆମେ ସ୍ୱାଗତ କରିବା। ସାର୍, ପ୍ରକୃତରେ ଆଗେ ରାଜ୍ୟରୁ ଆରମ୍ଭ କରିବା। ରାଜ୍ୟର ଯେଉଁ ବର୍ଷ 2023 କେମିତି ରହିବ?
ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟର ଅବସ୍ଥା ନିଶ୍ଚିତ ଭାବେ ଭଲ ରହିବ। ରାହୁ, ବୃହସ୍ପତି, ଶନି ତିନିଟା ମେଜର ପ୍ଲାନେଟଙ୍କର ସୁଅବସ୍ଥିତି, ସୁଦୃଷ୍ଟି ଓଡ଼ିଶା ରାଜନୀତିକୁ ଯଦିଓ ସରଗରମ ରଖିବ, ତଥାପି ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ। ଅଧିକାଂଶ କ୍ଷେତ୍ରରେ ସରକାର ତାଙ୍କର ଛାପ ଛାଡ଼ିବେ। ହଁ, କିଛି ମାତ୍ରାରେ ବେରୋଜଗାରୀ ବଢ଼ିବ, ଜନ ଅସନ୍ତୋଷ ବଢ଼ିବ, ତଥାପି ବି ରାଜ୍ୟ ସରକାରଙ୍କୁ କୌଣସି ବିପଦ ନାହିଁ। ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା।
ଦେଶର ଭବିଷ୍ୟତ କ'ଣ ରହିଛି?
ବର୍ତ୍ତମାନର ସ୍ଥିତି ଯାହା ଚନ୍ଦ୍ର ମହାଦଶା, ଭାରତ ବର୍ଷର କୋଷ୍ଟିରେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ମହାଦଶା 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ସେ ପର୍ଯ୍ୟନ୍ତ ଭାରତର ସ୍ଥିତି ସାରା ବିଶ୍ୱରେ ବହୁତ ଭଲ ରହିବ। ଭାରତ ବିଶ୍ୱଗୁରୁ ହେବ, କାରଣ ଚନ୍ଦ୍ର ମହାଦଶା ଚାଲିଛି। ବୃଷଭ ଲଗ୍ନକୁ ତୃତୀୟାଧିପତି ଚନ୍ଦ୍ର, ତୃତୀୟରେ ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଶନି ନବମାଧିପତି, ଦଶମାଧିପତି ତୃତୀୟରେ ଅଛନ୍ତି, ନବମକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆମେ ବିଶ୍ୱଗୁରୁ ହେବା, ଲିଟରାଲି ଆମେ ହିଁ ଲିଡ୍ କରିବା ସାରା ବିଶ୍ୱକୁ।
ସାର୍, ବିପଦ କିଛି ରହିଛି? କାରଣ ଯେମିତି କୋଭିଡ଼ କଥା କୁହାହେଉଛି, ଏବେ ଧୀରେ ଧୀରେ ପୁଣି ଥରେ ତାର ସଂକ୍ରମଣ ବଢ଼େଇବାରେ ଲାଗିଛି। ସେମିତି କିଛି ବିପଦ ରହୁଛି କି ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ?
ହଁ, ଯଦି ଅଙ୍କ ବିଜ୍ଞାନ ଦେଖାଯାଏ ତ 2023 ରାହୁଙ୍କର ବର୍ଷ ହେବ। କିଛି ବିପଦ ଦେଖାଇପାରେ, କିନ୍ତୁ ସେଭଳି କିଛି ଅସୁବିଧା ହେବନି ଯାହା 2021, 2020ରେ ହେଇଥିଲା, ସେଭଳି କିଛି ହେବ ନାହିଁ।
ସାର୍, ଆପଣ ଜାଣିଥିବେ 2024ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ନେଇ କେମିତି ରହିବ ସରଗରମ 2023? କାରଣ ଗୋଟେ ବର୍ଷ ପୂର୍ବରୁ ନିହାତି ସମସ୍ତେ ପ୍ରସ୍ତୁତି ଆରମ୍ଭ କରିବେ। ଆଉ ନିର୍ବାଚନରେ କ'ଣ ଫଳପ୍ରଦ ହେବ?
ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥା। ତଥାପି ଆପଣ ଯଦି ପଚାରୁଛନ୍ତି, ସତ କହିବାକୁ ଗଲେ, ନିରପେକ୍ଷ ଭାବେ କହିଲେ ସରକାରଙ୍କୁ କୌଣସି ବିପତ୍ତି ନାହିଁ। ଏ ସରକାର ପୁଣି ଆସିବ, ବହୁତ ଭଲ ମାର୍ଜିନରେ ଆସିବ। ହଁ, ଦେଶରେ ମୋଦି ସରକାର ପୁଣି ଆସିବେ। ଆପଣ ଜାଣିଛନ୍ତି, ମୁଁ 2014 ମସିହାରେ କହିଥିଲି ମୋଦି ଆସିବେ ଏବଂ 2028 ପର୍ଯ୍ୟନ୍ତ ରହିବେ। ତେଣୁ
ଆପଣ କହିଥିଲେ 2014ରୁ 28, କିନ୍ତୁ ଯଦି ଦେଖିବା, ଯଦି କାଲକୁଲେସନ୍ କରିବା, 2029ରେ ହେବ ନିର୍ବାଚନ। 2028, ଏଇ ଗୋଟେ ବର୍ଷର ଡିଫରେନ୍ସ କାହିଁକି?
ହଁ, ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଅଛି। ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କର ଚନ୍ଦ୍ର ମହାଦଶା, ତାପରେ ମଙ୍ଗଳ ମହାଦଶା 2028 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତାପରେ ଆସିବ ରାହୁ ମହାଦଶା। ରାହୁ ପଞ୍ଚମରେ ଅଛନ୍ତି। ରାହୁ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ, ତେଣୁ ମୋଦି କିଛି ବି କରିପାରନ୍ତି। ତେଣୁ ମୁଁ ସରପ୍ରାଇଜ୍ ଏଲିମେଣ୍ଟ ହିସାବରେ ଅଛି।
କଂଗ୍ରେସର ସ୍ଥିତି କ'ଣ ହେବ? କାରଣ ବର୍ତ୍ତମାନ ଦେଶରେ ଯଦି ଦେଖିବା, କଂଗ୍ରେସ ନେତା କହୁଛନ୍ତି ଆମେ ଟିକେ ପରିବର୍ତ୍ତନ ଆଣୁଛୁ, ଆମେ 24ରେ ସରକାର କରିବୁ, ନହେଲେ 29ରେ କରିବୁ ବୋଲି ସେମାନେ ଘୋଷଣା କରିସାରିଲେଣି। ତ ଓଡ଼ିଶା କଥା ମଧ୍ୟ ଦେଖିବା, ଜଣେ ବିଧାୟକ ମଧ୍ୟ ସବୁବେଳେ ଦାବି କରୁଛନ୍ତି ଆମେ ସରକାର କରିବୁ। କଂଗ୍ରେସର ସ୍ଥିତି କେମିତି ରହିବ?
ହଁ, ରାଜନୀତିରେ ବିରୋଧୀ ଦଳ ତାଙ୍କ ରୋଲ୍ ପ୍ଲେ କରିବେ, ସରକାର ତାଙ୍କ ରୋଲ୍ ପ୍ଲେ କରିବେ। ଜଣେ ଜ୍ୟୋତିର୍ବିଦ ହିସାବରେ ମୁଁ ପିଓର ଆକାଡେମିକ୍ ପଏଣ୍ଟରୁ କହିବି ଯେ କଂଗ୍ରେସ ରାହୁଲ ଗାନ୍ଧୀକୁ ସାଧାରଣ ଲୋକେ ବା ତାଙ୍କର ବିରୋଧୀ ତାଙ୍କୁ ରାଇଟ୍ ଅଫ୍ କରିପାରନ୍ତି, କିନ୍ତୁ ଗୋଟେ ଜ୍ୟୋତିର୍ବିଦ ହିସାବରେ ମୁଁ କହିବି, ମୁଁ ତାଙ୍କୁ ରାଇଟ୍ ଅଫ୍ କରିପାରୁନି। ତାଙ୍କର ବି ଦିନ ଆସିବ।
ରାହୁ ମହାଦଶା 2030 ତାଙ୍କର ଉତ୍ଥାନ ହେବ। ମୋତେ 2030 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପରିଚାଳିତ କଂଗ୍ରେସରେ ବିଶେଷ କିଛି ଗୋଟାଏ ଚେଞ୍ଜ ହେଲା ଭଳିଆ ଦିଶୁନାହିଁ।
ଆଗକୁ କିଛି ମହାମେଣ୍ଟର ଘଟିବାର ଯାଉଛି କି? କାରଣ ସୂଚନା ମିଳୁଛି ସେମିତି କିଛି, ଯେଉଁମାନେ ଅଛନ୍ତି କିଛି କହୁଛନ୍ତି ବା ଆଲୋଚନା କରୁଛନ୍ତି, ମହାମେଣ୍ଟ କଥା ଗୁଡ଼ା ଆସୁଛି, ଶବ୍ଦ ମହାମେଣ୍ଟ, ଏଇ ଶବ୍ଦଟା ଆପଣ କେମିତି?
ହଁ ଆଜ୍ଞା, ମହାମେଣ୍ଟ ଆସୁଛି। ମହାମେଣ୍ଟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ସତ କହିଲେ ଯଦି ନରେନ୍ଦ୍ର ମୋଦିଙ୍କ ଚାର୍ଟ ଦେଖିବା, ତାହେଲେ ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲୁଛି। ମଙ୍ଗଳ ଲଗ୍ନାଧିପତି, ଷଷ୍ଠାଧିପତି ଲଗ୍ନରେ ଅଛନ୍ତି, ତାଙ୍କ ସହିତ ଚନ୍ଦ୍ରଯୁକ୍ତ ହେଇଛନ୍ତି। ଜାଣିଥାନ୍ତୁ, ଯେତେବେଳେ ଚନ୍ଦ୍ର ଯଦିଓ ବିଛା ରାଶିରେ ନିଚସ୍ଥ, କିନ୍ତୁ ସିଏ ମଙ୍ଗଳଙ୍କ ସହିତ ରହିଥିଲେ ମଙ୍ଗଳକୁ ସୁଧାରି ଦିଅନ୍ତି। ତ ଚନ୍ଦ୍ର ଯେତେବେଳେ ବି ବିଛା ରାଶିରେ ରହେ, ସେ ମଙ୍ଗଳଙ୍କର ଯେତେ ପ୍ରକାର ଆଫ୍ଲିକ୍ସନ୍ ଥାଏ ତାକୁ ଦୂର କରିଦିଏ। ତେଣୁ କ୍ୟାରିୟର ୱାଇଜ୍ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ମଙ୍ଗଳଙ୍କର ଯେଉଁ ଷଷ୍ଠାଧିପତି ମଙ୍ଗଳଙ୍କର ଯେଉଁ ଇଫେକ୍ଟ, ତା ଦ୍ୱାରା ତାଙ୍କର ଯେଉଁ ମୋଦିଙ୍କର ଦମ୍ଭ, ମୋଦିଙ୍କର ବଜ୍ରବାଣୀ ବା ମୋଦିଙ୍କର ଯେଉଁ ପ୍ରକାର ପ୍ରଚାର ପ୍ରସାର ଯାହା ବି ହଉ, ସେଟା ଲୋକମାନେ ଗ୍ରହଣ କରିବେ ଏବଂ ମୋତେ ଲାଗୁନି ମହାମେଣ୍ଟ ସେଭଳି କିଛି ଥ୍ରେଟ୍ ମୋଦି ମହାଶୟଙ୍କୁ ଦେବେ।
ଅରବିନ୍ଦ କେଜରିୱାଲ, ଆପଣ ଜାଣିଥିବେ, ଗୋଟେ ଏମିତି ଚେହେରା, ବର୍ତ୍ତମାନ ସେ ଚାହୁଁଛନ୍ତି ଜାତୀୟ ସ୍ତରରେ ରାଜନୀତି କରିବା ପାଇଁ। କହୁଥିଲେ ଜାତୀୟ ସ୍ତରକୁ ଆସିବେ ନା ସେମିତି ଷ୍ଟେଟ୍ରେ ହିଁ ରହିଯିବେ?
ହଁ, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କର କଥା ଆସେ, ମୁଁ 2014ରେ ଅରବିନ୍ଦ କେଜରିୱାଲଙ୍କର ବି ଜାତକ ଗୋଷ୍ଠୀ ଦେଖିଥିଲି ଏବଂ କରିଥିଲି। କିନ୍ତୁ ସେତେବେଳେ ମୋତେ ଆପଣମାନଙ୍କ ବନ୍ଧୁମାନେ, ଏଇ ସାମ୍ବାଦିକ ବନ୍ଧୁମାନେ ଜଣେ ଦେଇଥିଲେ, ତାଙ୍କର ଡିଟେଲ୍ ପର୍ସନାଲ କ୍ଲୋଜ୍ ଫ୍ୟାମିଲି ରିଲେସନ୍ରୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଜାଣୁଛି ଯେ ଯେଉଁ ଆଷ୍ଟ୍ରୋସେଜ୍ ଆପ୍ରେ ଅଛି, ତାଙ୍କର ଟାଇମିଂ ଅଲଗା ଅଛି। ସେ ଯାହା ବି ହେଉ, ଟାଇମିଂ ଯାହା ହେଲେ ବି ବୃଷଭ ଲଗ୍ନ, ବୃଷଭ ଲଗ୍ନରେ ବର୍ତ୍ତମାନ ଅଷ୍ଟମାଧିପତି ବୃହସ୍ପତିର ଦଶା ଚାଲିଛି। ଯେତେବେଳେ ବୃହସ୍ପତି ଦଶା ତାଙ୍କର ଚାଲିବ 2025, ତ 2025-26 ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଚାଲିବ। ତ ସେ ପର୍ଯ୍ୟନ୍ତ ମୋତେ କାହିଁ ଦିଶୁନି ଯେ ସେ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ବିରାଟ ଧମକା କରିବେ, ଯେମିତି ସେ କରିଛନ୍ତି। ଠିକ୍ ଅଛି, ଦିଲ୍ଲୀରେ ହେଲା, ପଞ୍ଜାବରେ ହେଲା, ସେମିତି କେଉଁଠି ଗୋଟେ ପକେଟ୍ ହେଇକି ରହିବେ। କିନ୍ତୁ ମୋତେ ଲାଗୁନି ସେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଲିଡର ହିସାବରେ ଠିଆ ହେଇଯିବେ ଶନି ମହାଦଶା ନ ଆସିଲା ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଆସୁଛି ସାର୍, ନିକଟ ଅତୀତରେ ଆପଣ ଜାଣିଥିବେ ହେତୁବାଦୀ ଆଉ ସମ୍ପ୍ରଦାୟବାଦୀ ଗୋଟେ ବଡ଼ ଧରଣର ଯୁକ୍ତି ଚାଲିଲା, ଝଗଡ଼ା ଚାଲିଲା, ଆପଣ ମଧ୍ୟ ଜାଣିଥିବେ। ଏଇଟା କ'ଣ ପାଇଁ, କାରଣ କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ, ନା ଆପଣ ମଧ୍ୟ ସହମତ ତାଙ୍କ କଥାରେ?
ହଁ, ବଡ଼ ମଜା କଥା। ମୁଁ ପ୍ରଥମେ କ୍ଷମା ମାଗି ଦେଉଛି, କାରଣ ମୁଁ ମୋ ଫ୍ରାଟର୍ନିଟିର ଲୋକଙ୍କୁ ବି ଅସନ୍ତୁଷ୍ଟ କରିପାରେ, ହେତୁବାଦୀଙ୍କୁ ତ ସେ ନିହାତି ଅସନ୍ତୁଷ୍ଟ କରିବି। କିନ୍ତୁ କଥା ହେଉଛି, both of them trying to outsmart each other. କିନ୍ତୁ କଥାଟା ହେଉଛି ସେମାନଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ, perception may be reality or may not be reality. ଯେମିତି ହେତୁବାଦୀମାନେ କହିଲେ ଯେ ଆମେ ସେଗୁଡ଼ାକୁ ରିଜେକ୍ଟ କରୁଛୁ, ଫାଇନ୍। ତ you may not accept a thing, but you don't have the right to reject it, କାରଣ ଆପଣ ତା ବିଷୟରେ କିଛି ଜାଣିନାହାନ୍ତି। ଯଦି ସେଇ ଦୃଷ୍ଟିକୋଣକୁ ତାକୁ ବୈଜ୍ଞାନିକ ଭାଷାରେ କହିଲେ, ଆପଣ ଭାବନ୍ତୁ, 2001 ବାଇଟ୍ ଆମ ମସ୍ତିଷ୍କକୁ ପ୍ରତି ମିନିଟ୍ରେ ଆସୁଛି। 2001 bytes of information coming to our brain every minute, but our brain is capable of holding only 7 plus 2 or 7 minus 2. ଆପଣ ଚିନ୍ତା କରନ୍ତୁ, 2100 ବାଇଟ୍ସ ହେଉଛି ରିଆଲିଟି, ଏତେ ବଡ଼ ରିଆଲିଟି। ଆମ ମସ୍ତିଷ୍କ ତାକୁ ଧରୁଛି 9 ବାଇଟ୍ ବା 5 ବାଇଟ୍। ଆଉ ତାକୁ ନେଇକି ପୁରା ଏ ଟୋଟାଲ ସାମଗ୍ରିକ ଭାବେ ଗୋଟେ ଜଜମେଣ୍ଟାଲ ହେଇଯିବା କେତେ ଏରୋନସ୍, କେତେ ଭୁଲ। ତ ଆମେ ଯେମିତି ହାତୀର କିଏ କାନକୁ ଧରୁଛି, କିଏ ଗୋଡ଼କୁ ଧରୁଛି, କିଏ ଲାଞ୍ଜକୁ ଧରୁଛି କି କହି ବିଭିନ୍ନ ମତାମତ ଦେଉଛନ୍ତି, ସେଇଭଳିଆ କଥା। ହେତୁବାଦୀମାନେ ସେମାନେ ଆକ୍ସେପ୍ଟ ନ କରିପାରନ୍ତି। ହଁ, ଏମାନେ ଯେଉଁ ଭଳିଆ ଗ୍ଲୋରିଫାଏ କରୁଛନ୍ତି ରାହୁ କେତୁ, ରାହୁ କେତୁ ଗୋଟେ ଗ୍ରହ, ରାହୁ କେତୁ ଗ୍ରହ ନୁହନ୍ତି, that's node, northern node and southern node. ଆପଣ ଜାଣିଥିବେ, ଆପଣ ସାଧାରଣ ଭାବେ ଜୀବନରେ ବି ଯେତେବେଳେ ଟ୍ରାନଜିଟ୍ ଆସେ, ସେଇଟା ସବୁବେଳେ ଭଲନରେବୁଲ୍ ହେଇଯାଏ। ସେ ଟ୍ରାନଜିଟ୍ରେ ହିଁ ଆପଣଙ୍କ ପ୍ରୋବ୍ଲେମ୍ ଥାଏ। These are the transit point. ତ ଏଇଟା ଆମ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ ଟ୍ରାନଜିଟ୍ ଦୁଇଟା ପଏଣ୍ଟ ଅଛି, ନୋଡ୍ ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗଲି କାମ କରେ। ଯେତେବେଳେ ଭଲ କରେ, ବହୁତ ମିଟିଓରିକ୍ ରାଇଜ୍ ଦିଏ, ଯେତେବେଳେ ଖରାପ କରେ, ମିଟିଓରିକ୍ ଫଲ୍ ଦିଏ। ଆମ ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି ଯେ ଗୋଟେ ସୂର୍ଯ୍ୟପରାଗ ଆଉ ଗୋଟେ ଚନ୍ଦ୍ରଗ୍ରହଣ ଯଦି ଗୋଟେ ସପ୍ତାହ, ଗୋଟେ ପକ୍ଷ ଭିତରେ ପଡ଼େ, ତାହେଲେ that brings କାଟାଷ୍ଟ୍ରଫ। ଆମ ଓଡ଼ିଶାର ସ୍ୱର୍ଗତ ସୁନାମଧନ୍ୟ ଜ୍ୟୋତିର୍ବିଦ ଗୁରୁ ନିମାଇ ବାନାର୍ଜୀ, ସିଏ ଏହାକୁ ନେଇ ଅନେକ ପ୍ରେଡ଼ିକ୍ସନ୍ କରିଛନ୍ତି ଆଉ ସକ୍ସେସଫୁଲ୍ ବି ହେଇଛନ୍ତି ଯେ ଯେତେବେଳେ ଯେତେବେଳେ ଆସିଛି, ସେତେବେଳେ ସେତେବେଳେ ସେ ଭୁଜର କୁହନ୍ତୁ ଆପଣ, ଅର୍ଥକ୍ୱେକ୍ କୁହନ୍ତୁ, ସୁନାମି କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ଡେଥ୍ କୁହନ୍ତୁ, ଜିଆ ଉଲ୍ ହକଙ୍କର ଏୟାର କ୍ରାସ୍ କୁହନ୍ତୁ, ଏମିତି ଅନେକ ବଡ଼ ସକ୍ସେସଫୁଲି ହେଇଛି। ତ ରାହୁ କେତୁଙ୍କର ଇଫେକ୍ଟ ଅଛି, ନାହିଁ କରିପାରିବେନି। ହଁ, ଆପଣଙ୍କୁ ଯଦି ଭଲ ନ ଲାଗୁଛି, ଆପଣ ରହିପାରନ୍ତି, କିନ୍ତୁ ତାକୁ ରିଜେକ୍ଟ କରିବା, ଦି ପକ୍ଷର ରିଜେକ୍ଟ, ଅନ୍ୟ ଜଣଙ୍କୁ ରିଜେକ୍ଟ କରିବା ବୋଧେ ତାଙ୍କର ସେମିତି କହିବା କଥା ନାହିଁ। It reflects only the ignorance.
Sir, ସେମାନେ ଯେଉଁ ୱାର୍ଡ଼ ବ୍ୟବହାର କରୁଥିଲେ, ମାନେ ଏଇ ଯେଉଁ ଆଷ୍ଟ୍ରୋଲୋଜିକୁ ନେଇ ଯେ ପୁରା ମିଥ୍ୟା କୁହାଯାଉଛି, ଖାଲି ପ୍ରଲୋଭନ କରାଯାଉଛି, ଲୋକଙ୍କୁ ଲୁଟା ଯାଉଛି, ଏଇସବୁ ଜିନିଷ କେମିତି?
ହଁ ଆଜ୍ଞା, ମୁଁ ଏବେ କହୁଥିଲି ନା ପରସେପସନ୍, ତାଙ୍କ ପରସେପସନ୍ ସେୟା। ଯଦି ଆପଣ ମୋତେ ଦେଖେଇବେ, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି, ସେଥିରୁ ଆପଣ ବୁଝିଯିବେ। କୌଣସି ଜାତକ ଆଣନ୍ତୁ, ତାର ଚତୁର୍ଥ ସ୍ଥାନରୁ ସେ ଘରର ବର୍ଣ୍ଣନା ଆସିଯିବ। ଯଦି ରାହୁ ଅଛି ଚତୁର୍ଥରେ, ତାହେଲେ ସେ ଘରର ଯେତେ ୱେଷ୍ଟ ୱାଟର ସେ ଘର ସାମ୍ନା ନାଳି ଦେଇକି ବାହାରକୁ ଯିବ। ଯଦି କେତୁ ଅଛି, ତାହେଲେ ସେ ଘରଟା ଗୋଟେ କୋଣରେ ହେଇଥିବ, କର୍ଣ୍ଣର ହେଇଥିବ, ତା ପାଖ ଘରଟା ଅର୍ଦ୍ଧନିର୍ମିତ ହେଇଥିବ। ଯେତେବେଳେ ସେ ଘର ନିର୍ମାଣ ହେଇଯିବ, ଏ ଲୋକ ସେ ଘର ଛାଡ଼ି ପଳେଇବ। ବୃହସ୍ପତି ଥିଲେ ଏଗୁଡ଼ା ସବୁ 25-30 କଦମ ଭିତରେ ହେଇଥିବ। ଯଦି ଏତେ ଆକ୍ୟୁରେଟଲି ଜଣେ କହିପାରୁଛି, କେମିତି କହିପାରୁଛି? ତାର ପଛରେ ତ କୌଣସି ଗୋଟେ ସିଦ୍ଧାନ୍ତ ଅଛି। ତାକୁ ବିଜ୍ଞାନକୁ ବିଜ୍ଞାନ ଭଳିଆ ନେବା ଦରକାର। ଯଦି ଆମେ ସେଇଟାକୁ ବିଜ୍ଞାନ ଭଳିଆ ନ ନେଇକି ଆପଣ ତାକୁ ସେଇ ଲେବୁଲରେ କହିବେ, ତାହେଲେ କିଛି ଆପଣ you have every right to reject it. କିନ୍ତୁ ଜ୍ୟୋତିଷରେ 5 ଲକ୍ଷ ସୂତ୍ର ଅଛି। 5 ଲକ୍ଷ ସୂତ୍ରକୁ ମନେ ରଖିବା, 5 ଲକ୍ଷ ସୂତ୍ରକୁ and then to put it into practice is utterly humanly impossible. It needs grace, ଯାହାକୁ କୁହନ୍ତି ଇଣ୍ଟ୍ୟୁଟିଭ୍ ଫୋର୍ସ। ତ ଆଷ୍ଟ୍ରୋଲୋଜର ସେଇଭଳିଆ, ସେଥିପାଇଁ ସେମାନଙ୍କୁ ଋଷି କୁହାହେଉଥିଲା। ଋଷିମାନେ ଯିଏ ଦେଖିପାରୁଥିଲେ, ୱାନ୍ ହୁ ଭିଜୁଆଲାଇଜେସ୍ ଥିଙ୍ଗସ୍। ତେଣୁ ଇଏ ବିଜ୍ଞାନକୁ ଆପଣ ଯଦି ଠିକ୍ ଭାବେ ଆପଣ ଆପଣଙ୍କ ଆପାରାଟସ୍ ନେଇକି ମୋ ବିଜ୍ଞାନକୁ ମାପିବେ, ତାହା ସମ୍ଭବ କି? ମୋ ବିଜ୍ଞାନର ମୋ ଆପାରାଟସ୍ ନେଇକି, ବାସ୍ତୁର ସ୍କାନର ନେଇକି ମୁଁ ଆପଣଙ୍କର ବିଜ୍ଞାନର ଲାବୋରେଟୋରୀରେ ଟେଷ୍ଟ କଲେ ହେବ କି? ଆପଣ କେମିତି ବିଜ୍ଞାନ କୁହାଯାଏ? ବିଜ୍ଞାନ କୁହାଯାଏ ପ୍ରଥମେ ଗୋଟେ ହାଇପୋଥିସିସ୍ ଆସେ। When hypothesis is proved, that becomes a theory, that becomes a law. ଆମେ କହୁଛୁ ରାହୁ କେତୁ ଏଠି ଥିଲେ ଏହା ହେବ, ହଜାର ହଜାର ଲକ୍ଷ ଲକ୍ଷ ପ୍ରମାଣ ଅଛି। ଆଉ ଆପଣ କହିବେ ହଁ, ଫେଲ୍ କରୁଛନ୍ତି। ଆପଣ ମୋତେ କହିଲେ କ'ଣ ମେଡ଼ିକାଲ ସାଇନ୍ସରେ ଫେଲ୍ କରୁନି? ଏଲୋପାଥି ବିଜ୍ଞାନ ଫେଲ୍ କରୁନି? ଡାକ୍ତରୀ ସର୍ଜରୀ ସବୁ ଠିକ୍ ହେଇଯାଉଛି? ତାହେଲେ ସେମାନେ ରିଜେକ୍ଟ କରୁଛନ୍ତି। ମଙ୍ଗଳଯାନ ଅଭିଯାନ ଫେଲ୍ କଲା, ତାମାନେ କ'ଣ ଆମେ ସ୍ପେସ୍ ସାଇନ୍ସକୁ କାଟିଦେଲେ? ଯଦି ସେମାନଙ୍କ ପାଇଁ ନୁହଁ, ତାହେଲେ ଆମ ପାଇଁ କାହିଁକି? ବୋଧେ ଆମେମାନେ ପ୍ରପରଲି ପ୍ରେଜେଣ୍ଟ କରିପାରୁନୁ, ଆମ ତରଫରୁ ବି ଭୁଲ ଅଛି। ତ ମୁଁ ତ କହିବି ଯେ ଏଇ ସାଇନ୍ସକୁ ଆହୁରି ଡେଭଲପ୍ କରାଯାଉ। ତାହେଲେ ଡେଭଲପ୍ କଲେ, ପ୍ରପର ଦେଲେ ଆମେ ବିଶ୍ୱଗୁରୁ ହେଇପାରିବା। ଆପଣ ଦେଖନ୍ତୁ, ବ୍ରିଟେନରେ ସେମାନେ ତାଙ୍କ ଟ୍ରାଡ଼ିସନକୁ କେବେ ଛାଡ଼ିବେନି, ସେମାନେ ଲାଗିକି ରହିବେ। କିନ୍ତୁ ଏ ଭାରତ ବର୍ଷରେ ଆଜ୍ଞା, ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି ନା, ତା ଦ୍ୱାରା ସମସ୍ତେ ଯାହା ମାନେ ତାହା କହିପାରିବେ। Everybody is an expert. ତେଣୁ ୟା ବିଷୟରେ ଆଉ କ'ଣ କହିବା?
ସାର୍, ବିଶ୍ୱଯୁଦ୍ଧର ଗୋଟେ ସୂଚନା ମିଳୁଛି, ଆଷ୍ଟ୍ରୋଲୋଜି କ'ଣ କହୁଛି ଆଗାମୀ ଦିନରେ?
ଦେଖନ୍ତୁ, ପୁଣି କହିବି, when a solar eclipse followed by a lunar eclipse within a fortnight, ଏକ ପକ୍ଷ ଭିତରେ ଯଦି ଗୋଟେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ପଡ଼େ, that brings catastrophe, that invoke catastrophe. ତ ଇଏ ଯେଉଁ କଥା, ଅକ୍ଟୋବର 30ରେ ଯେଉଁ ପରାଗ ଥିଲା, ତାର ଇଫେକ୍ଟ ଯାହା ସେ ଜାନୁଆରୀ 30 ପର୍ଯ୍ୟନ୍ତ, 3 ମାସ, 3 ମାସ ଆଗ ଆଉ 3 ମାସ ପଛ, ସେଇଟା ହେଉଛି ସବୁଠୁ ବଡ଼ ଡେଞ୍ଜର ଜୋନ୍। ତ ମୋତେ ଲାଗୁନି ଯଦି 31 ଜାନୁଆରୀ ଭିତରେ ସେଭଳି କିଛି, 30 ଭିତରେ କିଛି ନ ହୁଏ, ତାହେଲେ ମୋତେ ଲାଗୁନି ଏଇଟା ଯେଉଁ ପ୍ରକାର ଏସ୍କାଲେଟ୍ କରାହେଉଛି, ଯେଉଁ ପ୍ରକାର କରାହେଉଛି, ହେବ ନାହିଁ।
ସାର୍, ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଅନେକ ସମୟରେ ଭୁଲ ହୁଏ, ଆପଣ ଜାଣିଥିବେ ଅନେକ ଆଷ୍ଟ୍ରୋଲୋଜର ମୁଦି ପିନ୍ଧିବା ପାଇଁ ଦିଅନ୍ତି, ଅନେକ ବେକରେ ମଧ୍ୟ ଅନେକ ରୁଦ୍ରାକ୍ଷ ମାଳ ଏମିତି ଅନେକ ଲଗାଇ ଦିଅନ୍ତି। ଆମେ ଦେଖୁଛୁ ଆପଣଙ୍କ ପାଖରେ କିଛି ଗୋଟିଏ ବି ନାହିଁ। ଏ ଜିନିଷକୁ କେମିତି ଦେଖୁଛନ୍ତି ନା ଗ୍ରହଣ କରନ୍ତିନି ଆପଣ?
ହଁ ଆଜ୍ଞା, ବଡ଼ ମଜା କଥା। Thank you so much putting a real real good question. କଥା ହେଉଛି, ଜ୍ୟୋତିଷ କେବେ ଫଳାଦେଶ ବିଜ୍ଞାନ ନୁହଁ। It's not about fortune telling, it's about good living. ଗୋଟେ ଭଲ ଜୀବନ ଧାରଣ ଯାପନ କରିବା ପାଇଁ ତାର ମାନକ ହେଉଛି ଜ୍ୟୋତିଷ। ତ ଆପଣ ଭାବନ୍ତୁ, ଆମର ଜ୍ୟୋତିଷରେ କୁହାଯାଇଛି ଗୋଟେ ପ୍ରଥମ ସୂତ୍ର ଯେ ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣଂ। ଜ୍ୟୋତିଷରେ ବୃହସ୍ପତି ଧନର କାରକ, ବିଦ୍ୟାର କାରକ, ସନ୍ତାନର କାରକ, Most benevolent planet in the cosmos. ଯଦି ବୃହସ୍ପତିର ଦୃଷ୍ଟି ଭଲ ରହିଲା, ତାହେଲେ ସେ କହୁଛନ୍ତି ଅନ୍ୟ ଗ୍ରହମାନେ କ'ଣ କରିବେ? ତ ଆପଣ ଭାବନ୍ତୁ, ଆଗରୁ ଆପଣ ପାଠ ପଢ଼ୁଥିଲେ, ଆପଣ ସ୍କୁଲକୁ ଯାଉଥିଲେ, ଯଦି ଭୁଲ କରୁଥିଲେ ଆପଣଙ୍କ ଶିକ୍ଷକ ଆପଣଙ୍କୁ ଦରକାର ପଡ଼ିଲେ ପିଟୁଥିଲେ। ଆପଣ ଚୁପଚାପ ଘରକୁ ପଳେଇ ଆସୁଥିଲେ, କିଛି କହୁନଥିଲେ। କାରଣ କହିଲେ ବାପା ମା ଆଉ ଦୁଇ ଚଟକଣି ଦେବେ ଯେ, କାରଣ teachers can do no wrong. ତ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯଦି ପିଲାକୁ ସାର୍ ଆଖି ବି ଟିକେ ଦେଖେଇଲେ, ସେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସୁଛି। ବାପା ମା କହୁଛନ୍ତି, ଚାଲ ଦେଖିବା ସେ କ'ଣ କରିବେ। ସିଏ ଯାଇକି ତାଙ୍କୁ ଯାହା ପାରିଲେ ତାହା କହିଯାଉଛନ୍ତି। ତାର ଫଳାଫଳ କ'ଣ ହେଉଛି? ଟିଚର ହାତ ଗୋଡ଼ ଯୋଡ଼ିକି କିଛି ବେତନ ପାଇଁ ବଞ୍ଚାଇବା ପାଇଁ ସେ ରହୁଛନ୍ତି। ପିଲାଟି ବି ତା ପିଅର ଗ୍ରୁପକୁ ଚାହିଁ କହୁଛି, ଦେଖୁଛୁ ନା ମୋ ବାପା ମା କେମିତି ସାର୍ଙ୍କର ହୁଲିଆ ଢିଲା କଲେ। ତ ଏଭଳି ଯେତେବେଳେ କଥାବାର୍ତ୍ତା ଆସୁଛି, ସେତେବେଳେ ବାପା ମା ଏବଂ ପିଲା ସେମାନଙ୍କ ଅଗୋଚରରେ ତାଙ୍କ ବୃହସ୍ପତି ଖରାପ କରିଦେଲେ। ବୃହସ୍ପତି ଖରାପ କରିଦେଲେ ତାଙ୍କ ଧନ ଦିଗ, ତାଙ୍କର ବିଦ୍ୟା ଦିଗ, ଏସବୁ ଦିଗରେ ସିଏ ଖରାପ ହେଇଗଲା। ତ ପିଲାଟେ କେମିତି ବୃହସ୍ପତିଠୁ ଭଲ ଇଫେକ୍ଟ ପାଇବ? ତାକୁ ଯଦି ବୃହସ୍ପତି କହିଲେ ଯେ, ଜ୍ୟୋତିଷ କହିଲେ ଗୋଟେ ୟେଲୋ ସାଫାୟାର ପିନ୍ଧି ଦିଅନ୍ତୁ ବା ପୋଖରାଜ ପିନ୍ଧି ଦିଅନ୍ତୁ। ଆଜ୍ଞା, ଗୋଟେ ନନ୍ ଲିଭିଂ ବିଙ୍ଗ, ଗୋଟେ ଷ୍ଟୋନ୍ଟେ ପିନ୍ଧିଦେଲେ ଆପଣ, when you are not respecting a living being, ଯିଏ କାଟାଲିଷ୍ଟ ହିସାବରେ ଅଛନ୍ତି ବୃହସ୍ପତିର, ତାକୁ ସମ୍ମାନ କରୁନାହାନ୍ତି, ଆପଣ କହୁଛନ୍ତି ପଥର ପିନ୍ଧିଦେଲେ ହେଇଯିବ। It's a big joke. ସେମିତି ହେଇପାରେ ନା। ଦ୍ୱିତୀୟ କଥା, ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ମାଆଙ୍କୁ ରେସପେକ୍ଟ କରୁନାହାନ୍ତି, ମାଆଙ୍କ ସହିତ ଭଲ ସମ୍ପର୍କ ନାହିଁ, ଆପଣ ସେତେବେଳେ ଏକ୍ସପେକ୍ଟ କରୁଛନ୍ତି ପର୍ଲ ପିନ୍ଧିଦେଲେ ହେଇଯିବ, କେବେ ହେଇପାରିବନି। ତା ଦ୍ୱିତୀୟ କଥା, କାହିଁକି ଏ ପଥର? ଏଇଟା ମୋର ବ୍ୟକ୍ତିଗତ ମତାମତ। ଯେଉଁମାନେ ପିନ୍ଧଉଛନ୍ତି ମୋର କିଛି କହିବାର ନାହିଁ, ସେମାନେ ତାଙ୍କର, they must have their own logic. କିନ୍ତୁ ଯଦି ଆପଣ ତାକୁ ଭଲ ଭାବେ ବ୍ୟାଖ୍ୟା କରିବେ, ଆପଣ ଦେଖନ୍ତୁ, ଆପଣଙ୍କ ପୁଅଟି ମନେକର ଭଲ ପଢ଼ୁନାହିଁ, ସେଥିପାଇଁ କ'ଣ ଆପଣଙ୍କ ପୁଅ ଏକା ହିଁ ଦାୟୀ? ସେଥିପାଇଁ ସ୍କୁଲ ସିଷ୍ଟମ, ସେଥିପାଇଁ ଟିଚର, ସେଥିପାଇଁ ପିଅର ଗ୍ରୁପ୍, ସେଥିପାଇଁ ଫ୍ୟାମିଲି, ସମସ୍ତେ responsible. When there are so many factors involved, how can you single out one element? ଆପଣ ଗୋଟେ ଏଲିମେଣ୍ଟକୁ ଧରିକି ତା ଦେହରେ ପଥର ପିନ୍ଧେଇ ଦେବେ? ଯେତେବେଳେ ଏଇ କୌଣସି ଫଳ ମିଳିବାକୁ ହେଲେ, ପ୍ରଭାବ ପଡ଼ିବାକୁ ହେଲେ, ସେ permutation combination of all these factors involved ହୁଏ, କରାଯାଏ। ତେଣୁ ପ୍ରତିକାରଟା ସେଇ ଲେବୁଲରେ ହେବା ଦରକାର। ଯଦି ସେଇଟା ନ ହେବ, ଏ ଗୋଟେ ପଥର ପିନ୍ଧେଇଲେ ମୋତେ ଲାଗୁନାହିଁ ସେଭଳି କିଛି ହେଇଯିବ। ହଁ, ଆଜିକାଲି ତାର ଗୋଟେ ଅଲଗା ଦିଗ ଅଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି ସେ ଦିଗଟା, ସେମାନେ ଆଜିକାଲି କରୁଛନ୍ତି। କିନ୍ତୁ କଥା କହିବି, ହଁ, ଯେତେବେଳେ ଲଗ୍ନାଧିପତି ଜଣଙ୍କର ୱିକ୍ ଅଛି, ଲଗ୍ନାଧିପତିକୁ ଷ୍ଟ୍ରଙ୍ଗ କରିବାକୁ ହେବ, ତାହେଲେ ଲଗ୍ନାଧିପତିର ଯଦି ପଥର ପିନ୍ଧାଯାଏ, ତାହେଲେ କ'ଣ ହେବ ନା ସେଇଟା ବଳଶାଳୀ ହେଇଯିବ। ବଳଶାଳୀ ହେଇଗଲେ ସେ ଲୋକ କନଫିଡେଣ୍ଟ ହେଇଯିବ। Confidence is the secret of success. ସେ ଲୋକ କ'ଣ ହେବ, ସେ ଠିକ୍ ଭାବେ ନିଜକୁ ପ୍ରେଜେଣ୍ଟ କରିପାରିବ। That is one angle. କିନ୍ତୁ ଯେମିତି କୁହାଯାଉଛି, ଆପଣ ପୋଖରାଜ ପିନ୍ଧି ଦିଅନ୍ତୁ, କାଲି ସିଭିଲ୍ ସର୍ଭିସ୍ କ୍ଲିକ୍ କରିଦେବେ, ଆଜ୍ଞା, ମୋର ତ କାହିଁ 20 ବର୍ଷର ଏଇ ଫିଲ୍ଡରେ ମୁଁ ସେ କଥା ଜାଣିନାହିଁ। ସେଇଥିପାଇଁ ମୁଁ ନିଜେ ପିନ୍ଧେନି କି and whosoever comes to my ambit, ମୁଁ କେବେ ସଜେଷ୍ଟ ବି କରେ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେ ଲୋକ ମୋତେ ବାଧ୍ୟ କରନ୍ତି ଯେ ଆଜ୍ଞା, ଗୋଟେ ପଥର ପିନ୍ଧିବୁ। ମୁଁ ନହେଲେ କରେ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତାମତ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣ ଟିକେ ସ୍କିପ୍ କରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ କେବେ ଯାଏଁ ଅଛନ୍ତି ମୁଖ୍ୟମନ୍ତ୍ରୀ ହେଇକି?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନ, କିନ୍ତୁ ମୁଁ ତା ଭିତରେ ଡିସ୍ପ୍ୟୁଟ୍ ଭିତରକୁ ଯିବାକୁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀଙ୍କର ଚାର୍ଟ ଦେଖିଲେ ବର୍ତ୍ତମାନ ତାଙ୍କର, ଗୋଟେ ମିନିଟ୍ ଦେଖିବାକୁ ପଡ଼ିବ। କର୍କଟ ଲଗ୍ନ, ମିଥୁନ ରାଶି, ବର୍ତ୍ତମାନ କେତୁ ମହାଦଶା ଚାଲିଛି। କିନ୍ତୁ ଆଜ୍ଞା, ସତ କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ଚାର୍ଟ ହେଉଛି ଗୋଟେ ଉଦାହରଣ, କୃପାର ଉଦାହରଣ, ଗ୍ରେସ୍। ସେଟା ନିଜେ ସେ କ୍ରିଏଟ୍ କରିଛନ୍ତି। କେମିତି ନା ଆପଣ ଦେଖିଥିବେ, ସେ ବିଶେଷ କିଛି ଷ୍ଟେଟମେଣ୍ଟ ଦିଅନ୍ତିନି, କାହା ବିରୁଦ୍ଧରେ କିଛି କହନ୍ତି ନାହିଁ। ସେଇଟା ସିଏ ମୋ ଜାଣିବାରେ ଜ୍ୟୋତିଷ ହିସାବରେ ସେ deliberately, is such a intelligent person, qualified person, ସେ ଜାଣିଛନ୍ତି ଅଯଥା କଥା କହିବେ ନାହିଁ। ତେଣୁ ତା ଦ୍ୱାରା ସେ କ'ଣ କରିଛନ୍ତି, ବହୁତ କଥା ସେ ୱିଡ୍ ଆଉଟ୍ କରିଦିଏ, ନେଗେଟିଭିଟି ୱିଡ୍ ଆଉଟ୍ କରିଦେଉଛନ୍ତି। କାହା ସହିତ ତାଙ୍କର ବ୍ୟକ୍ତିଗତ ସ୍ତରରେ କୌଣସି ନାହିଁ। ତ ନେଗେଟିଭ ପ୍ଲାନେଟର ଇନଫ୍ଲୁଏନ୍ସ ତାଙ୍କ ଭିତରକୁ ସେ ଆଣିବାକୁ କେବେ ଦେଇନାହାନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁଠି ଛୋଟିଆ କଥା, ଆମ ଜ୍ୟୋତିଷରେ କୁହାଯାଏ ଋଷି ମୁନି, ଋଷି ବା ସାଧୁ ସନ୍ତଙ୍କୁ ଗ୍ରହର ପ୍ରଭାବ ପଡ଼େନି। ସେୟା ନୁହଁ। ଯଦି ଶିବଙ୍କ ଉପରେ ଗ୍ରହଙ୍କର ପ୍ରଭାବ ପଡ଼ିପାରିଲା, ଶନି ମହାଗ୍ରହ, ତାହେଲେ ଇଏ ସାଧୁସନ୍ତଙ୍କ ଉପରେ ପଡ଼ିପାରିବନି? ସତ ହେଉଛି, ଆମର ଗୋଟେ କଥା କୁହାଯାଇଛି, ବିବେକ ଆଉ ବୈରାଗ୍ୟ, ଡିସ୍ପାସନ୍ ଆଉ ଡିସ୍କ୍ରିମିନେସନ୍, ଏଇ ଦୁଇଟି ଜିନିଷ ଯାହା ପାଖରେ ଅଛି, ସେ କେବଳ ପଜିଟିଭିଟି ଇନଭୋକ୍ କରିବ। ବିବେକ କ'ଣ? ବିବେକ ହେଲା discrimination, what is acceptable, what is not acceptable. I don't say good or bad. Then ଆସୁଛି ଡିସ୍ପାସନ୍ ବା ବୈରାଗ୍ୟ। ଆପଣ ସବୁ କଥାକୁ ଟିକେ ୱିଡ୍ରାଲ୍ ଆଟିଚ୍ୟୁଡ଼, ଟିକେ ହଟକି ଦେଖନ୍ତୁ। ଏଇ ଦୁଇଟା ଜିନିଷ କଲେ ଅନେକ ନେଗେଟିଭିଟି ଦୂର ହେଇଯିବ। ଯେତେବେଳେ ନେଗେଟିଭିଟି ଦୂର ହେଇଯିବ, ଅନେକ ପ୍ଲାନେଟ୍ସର ନେଗେଟିଭ୍ ଇଫେକ୍ଟ ତାଙ୍କ ଉପରେ ରହିବନି। ସେଇ କଥା ଋଷିମୁନି ଋଷିମାନେ କରନ୍ତି। ସେମାନେ ପଜିଟିଭ୍ ଅରା କ୍ରିଏଟ୍ କରନ୍ତି because of this dispassion and discrimination. ଆମର ମୁଖ୍ୟମନ୍ତ୍ରୀ ସେଇ ଦୁଇଟା ଜିନିଷ ମୋ ଜାଣିବାରେ ଏତେ ସୁନ୍ଦର ଭାବେ ଡେଭଲପ୍ କରିଛନ୍ତି। He is an example for all of us and for the posterity. ଆମେ ଯଦି ଏଇ ଦୁଇଟା ଜିନିଷ କରିବା, ଆମେ ନିଶ୍ଚିତ ସକ୍ସେସଫୁଲ୍ ହେଇପାରିବା। ମୋର ପ୍ରାର୍ଥନା, ଆମର ଜ୍ୟୋତିଷ ଶାସ୍ତ୍ରରେ ବି ଗୋଟେ କଥା ଅଛି, ମୃତ୍ୟୁ କାଲକୁଲେଟ୍ କେବେ କରିବ ନାହିଁ। ସେଟା ଗୋଟେ ଖରାପ କଥା। ଆମେ ବି କରିବା ଉଚିତ ନୁହଁ, କାରଣ ଆମର ସେ ଅଧିକାର ବି ନାହିଁ, ସେ ଦକ୍ଷତା ବି ନାହିଁ। ଆମେ ଆଉଟ୍ ସ୍ମାର୍ଟ ହଉ, ମାନେ ଓଭର ସ୍ମାର୍ଟ ହେଇଯାଉଛୁ ସେ ଜିନିଷ କରିବା ପାଇଁ। ମୁଁ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସେମିତି ଯଶସ୍ୱୀ ହେଇକି ରହିଥାନ୍ତୁ, ଆମ ସମସ୍ତଙ୍କ ପାଇଁ ତାଙ୍କର ଅବଦାନ ଏମିତି ଚାଲିଥାଉ। ଓଡ଼ିଶା ମାଟି ତାଙ୍କର କଣ୍ଟ୍ରିବ୍ୟୁସନ୍ ମୋ ହିସାବରେ ସବୁବେଳେ ପାଇଁ ପାଉଥାଉ।
ଅର୍ଥନୈତିକ ସ୍ଥିତି କେମିତି ରହିବ ଲାଷ୍ଟ?
ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ସ୍ଥିତି ନିଶ୍ଚିତ ଭାବେ ଆଗକୁ ଭଲ ହେବ 2023ରେ। In spite of unrest in different field, ଓଡ଼ିଶାର ଅର୍ଥନୀତି ଆଗେଇ ଯିବ, ସୁନାମ ଆସିବ। କିନ୍ତୁ ଯେହେତୁ ରାହୁର ଇଫେକ୍ଟ ଅଛି, ତେଣୁ ଉଥଲ ପୁଥଲ ରହିବ। କିନ୍ତୁ overall, at the end of the year, it would be steady rise graph. ଦେଶର ତ ନିଶ୍ଚିତ ଭାବେ ଭଲ ରହିବ। ଅସୁବିଧା ହେଲେ ବି, ବିଭିନ୍ନ ପ୍ରକାର ଅସୁବିଧା ଥିଲେ ବି ଆମେ ସକ୍ସେସଫୁଲ୍ ହେବୁ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କିପରି ରହିବ 2023। ଯଦି ରାଜନୀତିକ ଦେଖିବା, ରାଜନୀତି ଦୁନିଆରେ ଯେପରି ଭାବରେ ଚାଲିଛି, ସମସ୍ତେ ବର୍ତ୍ତମାନ ସୁଦ୍ଧା ଶକ୍ତିଶାଳୀ ଅଛନ୍ତି। ଆଉ କିଛି ଦିନ 23 ମଧ୍ୟ ସେପରି ଠିକ୍ ଭାବରେ ଚାଲିବ। ଆଉ ଯଦି କହିବା ଅର୍ଥନୀତିକ ସ୍ତରରେ ମଧ୍ୟ ଓଡ଼ିଶା ଏବଂ ସମାନ ଭାବରେ ଦେଶ ମଧ୍ୟ ଭଲ ଫଳପ୍ରଦ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।